ଶ୍ରୀକ୍ଷେତ୍ରର ନରେନ୍ଦ୍ର ତୀର୍ଥ ପୁଷ୍କରିଣୀରେ ଚାଲିଛି ସଙ୍ଗୀତ ଆସାର। ତାବଲା, ହାରମୋନିୟମ ଓ ଗିଟାର ଧ୍ୱନିରେ ଗୁଞ୍ଜରିତ ହେଉଛି ସମ୍ପୂର୍ଣ୍ଣ ପରିବେଶ। ଯୁବପିଢ଼ିଙ୍କ ସ୍ୱରତାଳ ଲୟରେ ପୁଷ୍କରିଣୀ ତଟ ପାଲଟିଛି ଆଧ୍ୟାତ୍ମିକ ପରିବେଶ। ଏକାଠି ହେଉଛନ୍ତି ଯୁବପିଢ଼ି ଆଉ ଜମୁଛି ଭଜନ ଜଣାଣ ଓ ଜଗନ୍ନାଥ ଚେତନାର ଆସାର। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ନରେନ୍ଦ୍ର ପୁଷ୍କରିଣୀ କୂଳରେ। ସଙ୍ଗୀତ ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଥିବା ପୁରୀର ଯୁବପିଢ଼ିମାନେ ଏକାଠି ହେଉଛନ୍ତି। ସ୍ୱର ସହ ସ୍ୱର ମିଶାଇ ଗୀତ ଗାଉଛନ୍ତି। କିଏ ତାବଲା ବଜାଉଛି ତ କିଏ ଗିଟାର ତ ଆଉ କିଏ ହାରମୋନିୟମ। ସେମାନଙ୍କର ଏଭଳି ପ୍ରୟାସ ଦେଖି ତାଙ୍କ ସହ ଅଧିକରୁ ଅଧିକ ଶ୍ରୋତାମାନେ ମଧ୍ୟ ଯୋଡ଼ି ହେବାରେ ଲାଗିଛନ୍ତି। ଏମିତିକି ବାଟରେ ଯାଉଥିବା ପଥିକମାନେ ମଧ୍ୟ ଅଟକି ପଡ଼ି ଶୁଣିଛନ୍ତି ଏହି ଆଧ୍ୟାତ୍ମିକ ଜାମିଂ ସେସନ୍। ପାରମ୍ପରିକ ଭାଷାରେ ଯଦି କହିବା, ଗୋଟାଏ ବୈଠକ ଚାଲୁଛି। ଆଉ ଏହି ବୈଠକର ନାମ ହେଉଛି ନୀଳାଦ୍ରି ବୈଠକ। ପ୍ରତ୍ୟେକ ଶନିବାର ସନ୍ଧ୍ୟାରେ ନରେନ୍ଦ୍ର ପୁଷ୍କରିଣୀ କୂଳରେ ଏହି ବୈଠକ ଦେଖିବାକୁ ମିଳିଛି। ଗାୟିକା ଶାଶ୍ୱତୀ ଦାସ କୁହନ୍ତି କି ସଙ୍ଗୀତ ପ୍ରେମୀ ସୁପ୍ରତୀକ ତ୍ରିପାଠୀ ଓ ଅନିକେତ ମହାପାତ୍ରଙ୍କୁ ଏଭଳି ଏକ ବୈଠକ କରିବା ପାଇଁ ବିଚାର ଆସିଲା। ସେମାନେ ଆଲୋଚନା କରି ଶାଶ୍ୱତୀ ଦାସଙ୍କୁ ଜଣାଇଥିଲେ। ପରବର୍ତ୍ତୀ ସମୟରେ ଏହି ବିଚାରରେ ଶାଶ୍ୱତୀଙ୍କ ସହିତ କିବୋର୍ଡ ବାଦକ ସୋନାଲ, ତାବଲା ବାଦକ ପ୍ରଭୁ, ଟିଆଁସ ଭଟ୍ଟାଚାର୍ଯ୍ୟ ଓ ଶୁଭ୍ରକାନ୍ତ ପାତ୍ର ଯୋଡ଼ି ହୋଇ ପ୍ରଥମ ବୈଠକ ଆରମ୍ଭ କରିଥିଲେ। ବୈଠକ ସଫଳ ହେଲା। ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ପରବର୍ତ୍ତୀ ବୈଠକରେ ଅଧିକ ଯୁବପିଢ଼ି ଯୋଡ଼ି ହେଲେ। ବର୍ତ୍ତମାନ ସୁଦ୍ଧା ତିନୋଟି ବୈଠକ ସରିଥିବା ବେଳେ ଶେଷ ବୈଠକରେ 100ରୁ 150 ଯୁବପିଢ଼ି ଯୋଡ଼ି ହୋଇଥିଲେ। ଶାଶ୍ୱତୀ କୁହନ୍ତି କି ଶନିବାର, ରବିବାର ପ୍ରାୟ ଲୋକଙ୍କର କର୍ମଜୀବନର ଛୁଟି ଥାଏ। ଅନେକ ଲୋକ ଚାହାନ୍ତି କି ସନ୍ଧ୍ୟା ସମୟରେ ନରେନ୍ଦ୍ର ପୁଷ୍କରିଣୀ ଭଳି ଶାନ୍ତ ପରିବେଶରେ କିଛି ପାରମ୍ପରିକ ଓ ଆଧ୍ୟାତ୍ମିକ ସଙ୍ଗୀତ ଶୁଣିବା ପାଇଁ। ସେହି ଅନୁକରଣରେ ଏହି ବୈଠକଟି ଆରମ୍ଭ ହୋଇଛି। ଏହା ସହ ଓଡ଼ିଶୀ, ଗୀତଗୋବିନ୍ଦ, ଛମ୍ପୁ, ଚାନ୍ଦ ଭଳି ପୁରୀର ପାରମ୍ପରିକ ସଙ୍ଗୀତକୁ ଏକାଠି ଗାଇବା ଓ ଏହାର ପ୍ରଚାର ପ୍ରସାର କରି ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ କରୁଛନ୍ତି। ସଙ୍ଗୀତ ମାଧ୍ୟମରେ ମହାପ୍ରଭୁଙ୍କ ସ୍ମରଣ କରିବା ହିଁ ଏହି ଜାମିଂର ମୂଳ ଲକ୍ଷ୍ୟ ବୋଲି ସେ କହିଛନ୍ତି। ଏହି ବୈଠକରେ ସମସ୍ତେ ଯୋଡ଼ି ହୋଇପାରିବେ, ସଙ୍ଗୀତ ପାଇଁ ରୁଚି ରଖିଥିବା ଲୋକେ ଗାଇପାରିବେ ବୋଲି ସେ କୁହନ୍ତି। ଗୋଟିଏ ଓପନ୍ ସେକ୍ସନରେ ଏହି ବୈଠକ ହେଉଛି। ପୁରୀକୁ ବୁଲିବାକୁ ବାହାରୁ ଅନେକ ପର୍ଯ୍ୟଟକମାନେ ଆସନ୍ତି। ବହୁ ଜଣଙ୍କର ଭଜନ ଶୁଣିବାକୁ ଇଚ୍ଛା, ହେଲେ ସେମାନେ ଜାଗା ପାଆନ୍ତି ନାହିଁ। ତେଣୁ ସେମାନଙ୍କ ପାଇଁ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। ଏହା ସହ ଜଗନ୍ନାଥ ସଂସ୍କୃତି ମଧ୍ୟ ବଜାୟ ରହିବ।
ନରେନ୍ଦ୍ର କୋଣରେ ବସିକି କିଛି ଭଜନ ଗାଉଛୁ ଠାକୁରଙ୍କ ପାଇଁ। ଏଥିରେ ଆମେ ପାରମ୍ପରିକ ଭଜନ, ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଯେତିକି ବି ଠାକୁରଙ୍କ ପାଇଁ ଗୀତ ଅଛି, ସେ ସବୁକୁ ଆମେ ଗାଇବା ପାଇଁ ଚେଷ୍ଟା କରୁଛୁ। ପ୍ରଥମେ ସୁପ୍ରତୀକ ତ୍ରିପାଠୀ ଆଉ ଅନିକେତ ମହାପାତ୍ର ଦୁଇ ଜଣ ବହୁତ ହି ୟଙ୍ଗ ରାଇଜିଂ ଟ୍ୟାଲେଣ୍ଟସ୍ ଆମର। ସେମାନେ ଦୁଇ ଜଣ ଏଇ ଜିନିଷଟାକୁ ଷ୍ଟାର୍ଟ କରିଥିଲେ। ତାଙ୍କ ମୁଣ୍ଡକୁ ଫାର୍ଷ୍ଟ ଆଇଡ଼ିଆ ଆସିଥିଲା କି ଆମେ ପୁରୀରେ ଏମିତି କିଛି କରିପାରିବା। ତ ସେମାନେ ଆମକୁ କହିଥିଲେ କି ଏଇଟା କଲେ କେମିତି ହୁଅନ୍ତା, ଆଉ ଆମମାନଙ୍କୁ ବହୁତ ଭଲ ଲାଗିଥିଲା ଏ ଆଇଡ଼ିଆ। ତ ପ୍ରଥମ ବୈଠକରେ ଆମେ ଆରାଉଣ୍ଡ 20-30 ଜଣ ଏକାଠି ହେଇକି ଷ୍ଟାର୍ଟ କରିଥିଲୁ। ତା ଭିତରେ ସୋନାଲ ପାତ୍ର ଆମର ଜଣେ ବହୁତ ଭଲ କିବୋର୍ଡ଼ ପ୍ଲେୟାର, ସିଏ ଥିଲେ। ପ୍ରଭୁ ଦତ୍ତ ବିଶ୍ୱାଳ ଜଣେ ଭଲ ତବଲା ପ୍ଲେୟାର, ମୁଁ, ତିଆସା ଭଟ୍ଟାଚାର୍ଯ୍ୟ ଯିଏକି ଜଣେ ଭଲ ସିଙ୍ଗର, ଶୁଭ୍ରକାନ୍ତ ପାତ୍ର, ଆମେମାନେ ପାଖାପାଖି ସମସ୍ତେ ଷ୍ଟାର୍ଟ କରିଥିଲୁ। ଷ୍ଟାର୍ଟିଂରୁ ଆମ ପାଇଁ ବହୁତ ସପୋର୍ଟ ରହିଛି ଆମର ପୁରୀର ଯେତିକି ବି ଇନଫ୍ଲୁଏନ୍ସର୍ସ ଅଛନ୍ତି, ଯେମିତିକି ଆମର ବିଶ୍ୱଶାନ୍ତି ତ୍ରିପାଠୀ ଆଉ ବର୍ଷା ପ୍ରିୟଦର୍ଶିନୀ, ତୁଷାର ଆଉ ଇନସାଇଡ୍ ପୁରୀର ଭଗବାନ ମହାପାତ୍ର ଭାଇ, ସମସ୍ତଙ୍କର ବହୁତ ସପୋର୍ଟ ରହିଛି ଆମ ପାଇଁ। ତ ଷ୍ଟାର୍ଟିଂରୁ ଆମର ଗୋଟେ ଏହା ରହିଥିଲା କି କିଛି ସନ୍ଧ୍ୟା ସମୟରେ ଯଦି ୱିକେଣ୍ଡସ୍ ଯେମିତି ରହୁଛି, ଯେଉଁମାନେ ଷ୍ଟ୍ରେସଫୁଲ୍ ଜବ୍ରେ ରହୁଛନ୍ତି, ତାଙ୍କୁ ଯଦି ଗୋଟେ ପିସଫୁଲ୍ ଗୋଟେ ଭଜନ ଶୁଣିବାର ଅଛି ଗୋଟେ ପିସଫୁଲ୍ ମାହୋଲରେ, ତ ସେମାନେ ଆସିକି ଏଇଟା ଶୁଣିପାରିବେ ଆଉ ଏନ୍ଜୟ କରିପାରିବେ, ତା ସହିତ ଆମ ସହିତ ଗାଇ ବି ପାରିବେ। ତେଣୁ ମେ 16ରେ ଆମର ପ୍ରଥମ ବୈଠକ ହେଇଥିଲା। ଏବେ ସୁଦ୍ଧା ଆମର ତିନିଟା ବୈଠକ ସରିଛି। ଏ ଥାର୍ଡ଼ ବୈଠକରେ ଆରାଉଣ୍ଡ 300ରୁ 400 ଜଣ ଅଡ଼ିଏନ୍ସ ଆମ ସହିତ ଆସିକି ଯୋଡ଼ି ହେଇପାରିଥିଲେ, ଯାହା ପାଇଁ ଆମେ ବହୁତ ଖୁସି। ତ ଆମେ ବାସ୍ ଚାହୁଁଛୁ କି ୟା ପରେ ଅଧିକରୁ ଅଧିକ ଲୋକ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମେ ଠାକୁରଙ୍କ ଗୀତ ଏମିତି ଗାଇ ଚାଲୁ ଆଉ ନୀଳାଦ୍ରି ବୈଠକ ସବୁବେଳେ ବଜାୟ ରହୁ। ତ ଏତିକି ଆମର ଇଚ୍ଛା ଅଛି। ସୋସିଆଲ ମିଡ଼ିଆରେ ଆମର ନୀଳାଦ୍ରି ବୈଠକ ପେଜ୍ରେ ଏବେ ସୁଦ୍ଧା 1000ରୁ ଅଧିକ ଫଲୋଅର୍ସ ବି ହେଇସାରିଲେଣି। ପୋଷ୍ଟ କରିବାର ଏଇଟା ରିଜନ୍ because ଏବେକା ଯୁଗରେ ଯେଉଁ ବି ପ୍ରଫେସନ୍, ଯେଉଁ ବି ଏଜ୍ର ଲୋକ ହୁଅନ୍ତୁ, ସମସ୍ତେ ସୋସିଆଲ ମିଡ଼ିଆ ୟୁଜ୍ କରନ୍ତି। ତ ସୋସିଆଲ ମିଡ଼ିଆ ଥ୍ରୁରେ ଆମେ ବାସ୍ ତାଙ୍କୁ ଜଣେଇବାକୁ ଚାହୁଁଛୁ ଯେ ଏଇ ଜିନିଷର ଆପଣ ବି ଆସିକି ପାର୍ଟ ହେଇପାରିବେ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।